ହଁ, ନାଇଁ, ଆମେ ବି ସେମିତି ସୂଚନା ପାଇଛୁ କାଲି ସନ୍ଧ୍ୟାରେ। ରାତିରେ ସେଠିକି ପହଞ୍ଚି ହେଲା ନାହିଁ ବୋଲେ ଆଜି ସକାଳୁ ଆମର ସବୁ ଷ୍ଟାଫ୍ ଓ DFO ବି ଯାଇଛନ୍ତି ସେଠିକି। ସୋ ତାଙ୍କର ବର୍ତ୍ତମାନ ଦୁଇ ପ୍ରକାର ରିପୋର୍ଟ ଆସୁଛି, ଭାଲୁ ବି ହେଇପାରେ। ସେ ତଦନ୍ତଟା ପୂର୍ଣ୍ଣ ହେଲେ ଆପଣଙ୍କୁ ଆମେ ସଠିକ୍ ତଥ୍ୟ ସନ୍ଧ୍ୟା ସୁଦ୍ଧା ଆସିଯିବ କଥା। DFO ତ ଯାଇଛନ୍ତି ସ୍ପଟକୁ, ସ୍ପଟ ଇନକ୍ୱାରି କରିକି ସକାଳୁ ଯାଇଛନ୍ତି। ତାପରେ ସେ ଫେରିଲେ ବାଇ ଇଭିନିଂ ଆମେ କନଫର୍ମ ନ୍ୟୁଜ୍ଟା ଜାଣିପାରିବୁ। ହଁ, ତାର ଇନକ୍ୱାରି ଚାଲିଛି। ସେଇଟା ବେସିକାଲି ଗୋଟେ ଯାହା ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ହେଇଛି, ସେଥିରେ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ଟା ଗୋଟେ, କାହିଁକି ଯାହା ବି ହେଇଛି ଯେ ପୁରା ଗୋଟେ ନାଳ କଡ଼ରେ ହେଇଛି, ସେ ନାଳରେ ସେ ପାଣି ମାଧ୍ୟମରେ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ଯାହା ଆମର ସେଠି ଲୋକାଲ୍ BSB କରିଥିଲେ, ପ୍ଲସ୍ ସେଠି ବି ଯେଉଁ ଆମର Centre for Wildlife Health ବି ଯେଉଁ ଟେଷ୍ଟ ଗୁଡ଼ା କରିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ପାଇଛୁ ସେ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ଅଛି, ଯେଉଁଟାକି ଆମର କ୍ୟାଟଲ୍ ଗୁଡ଼ାରେ ବି ହୁଏ। ସୋ ତା ପାଇଁ ବର୍ତ୍ତମାନ ଆମର ସେଠି ଯେଉଁ ପାଣି ପୋଖରୀ ଗୁଡ଼ାକ ଯାହା ବି ଅଛି ତାର ଡିସଇନଫେକ୍ସନ୍ ସେଇଟା ଚାଲିଛି। ତା ସାଙ୍ଗରେ ଅନ୍ୟ ହାତୀ ଗୁଡ଼ାକ ସେ ଏରିଆକୁ ନା ପଶନ୍ତୁ ବୋଲେ ସେଇଟା ବି ଷ୍ଟାଫ୍ ମାନେ ଜଗିକରି ତାଙ୍କୁ ସେଠୁ ଏଣ୍ଟ୍ରିକୁ ଇଏ କରୁଛନ୍ତି। ତା ସାଙ୍ଗରେ ଯେଉଁ ପାଖେ ଗାଁ ଅଛି, କାଳେ ସେ କ୍ୟାଟଲ୍ରୁ ଆସିଥିବ, ତାଙ୍କ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ବି ଚାଲିଛି। ଟୟ ଟ୍ରେନ୍ ଆମର ଟ୍ରାକ୍ ଓ ଷ୍ଟେସନ୍ କାମଟା ସରିଯାଇଛି। ବର୍ତ୍ତମାନ ଆମର ଖାଲି ଯେଉଁ ଟ୍ରେନ୍ ତିଆରି ହେଉଛି ସେଇଟା ଆସିବ କଥା। ସୋ ଯାହା ଆମକୁ ସେ ଯେଉଁ ତିଆରି କରୁଛନ୍ତି ସଂସ୍ଥା ରାଇଟ୍ସରୁ ଯାହା ଆମେ ପ୍ରତିଶ୍ରୁତି ପାଇଛୁ, ଆର ମାସ ସୁଦ୍ଧା ମାର୍ଚ୍ଚ ଭିତରେ ସେ ଟ୍ରେନ୍ଟା ଆଣିକରି ଆମକୁ ଯୋଗାଇ ଦେବେ। ସୋ ଆମେ ଆଶା କରୁଛୁ ମାର୍ଚ୍ଚ ଶେଷ ସୁଦ୍ଧା ଟ୍ରେନ୍ଟା, ଟୟ ଟ୍ରେନ୍ଟା ଚାଲିବ।
ଆଉ କିଛି ସୁନ୍ଦରୀର କିଛି ଅପଡେଟ୍ ଆସିଲା ସୁନ୍ଦରୀ?
ନାଇଁ, ବର୍ତ୍ତମାନ ତାଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଛି, ଏମିତି ଡେଟ୍ କିଛି ଫାଇନାଲ୍ ହେଇନାହିଁ। ତାଙ୍କର ସେଇଠି ଯେଉଁ ଜାଗାଟା ଯେଉଁଠି ନେଇକରି ଯିବେ ସେଇଟା ସୁବିଧା ହେଇଗଲେ ତାପରେ ସେ ନେଇକରି ଯିବେ। ଆଶା କରାଯାଉଛି ମାର୍ଚ୍ଚ ଭିତରେ ସେଇଟା। ନାଇଁ, IITର ବର୍ତ୍ତମାନ ରିପୋର୍ଟଟା ଆସିନାହିଁ ତାଙ୍କର।
ଏଇଟା କର୍ଲାପାଟରେ ଯେମିତି ହେଇଛି, ଏଇଟା ଅନ୍ୟ ଇଏକୁ ଯେମିତି ନ ବ୍ୟାପିବ।
ସେଟା କ'ଣ ଡିଜିଜ୍ ନାଁଟା କ'ଣ ସାର୍ ଆକ୍ଚୁଆଲି?
ଏଇଟା ହିମୋରେଜିକ୍ ସେପ୍ଟିସିମିଆ ବୋଲି ତାକୁ କହୁଛନ୍ତି।
ସାର୍, ସେଇଟା ଅଲଗା ଜାଗାକୁ ଯେମିତି ନ ବ୍ୟାପେ, ଯେମିତି ହାତୀ ସେଇଥିଲା, ବହୁତ ହାତୀ ଚାରିଆଡ଼େ ମରିଯାଇଥିଲେ, ସେମିତି?
ନାଇଁ, ଏଇଟା ସେ ପ୍ରକାର ସେତିକି ବ୍ୟାପିବାର ସମ୍ଭାବନା ତ ବର୍ତ୍ତମାନ ସୁଦ୍ଧା ଲାଗୁନାହିଁ, ଯାହା ଆମେ ଭେଟେନାରୀ ଏକ୍ସପର୍ଟ ମାନଠୁ ଫିଡ଼ବ୍ୟାକ୍ ପାଇଛୁ। କିନ୍ତୁ ତାହେଲେ ବି ଆମେ ଅନ୍ୟମାନେ ସମସ୍ତଙ୍କୁ ଯେ ଆମର ହାବିଟାଟ୍ ଗୁଡ଼ାକ ଅଛି ତାଙ୍କୁ ସତର୍କ କରାହେଇଛି।